ଜିଲ୍ଲାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ଭଳି ଏବଂ ପାଳନ କରାଯାଉଥିଲା ଏଠି, କିନ୍ତୁ ଆମର କରୋନା ପାଇଁ ଟିକେ ମଝିରେ ବନ୍ଦ ଥିଲା। ଏଇଥରକ ଆମେ ସମସ୍ତେ ଆସିଛୁ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ସଚେତକ ତଥା ଜଗତସିଂହପୁର ଜିଲ୍ଲାର ବିଧାୟକ, ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଅଛନ୍ତି ଏବଂ ସମସ୍ତ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତ ଆମେ ପ୍ରତିନିଧି ମାନେ ଏଠି ଆମେ ଭାଗ ନେଇଛୁ ଆଜି ଏବଂ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଅଛନ୍ତି। ଆଉ ମୁଁ ଏତିକି କହିବି, ଜଗତସିଂହପୁର ଜିଲ୍ଲା ଗୋଟେ କୃଷିବହୁଳ ଜିଲ୍ଲା। ଏଠି 80 ଭାଗ ଲୋକ ଏଠି କୃଷି ଉପରେ ନିର୍ଭର କରନ୍ତି। ଯେହେତୁ ଏଇ କୃଷିର ଉନ୍ନତମାନର ଫସଲ କିପରି ହେବ, ପାଣି ପଞ୍ଚାୟତ ଆଜି ଯେଉଁ ପକ୍ଷ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାର ସମାଧାନ ପାଇଁ ଆଉ ଯେଉଁଠି ଅସୁବିଧା ରହିଛି ଆମେ ତାକୁ ସମାଧାନ କରିବା ପାଇଁ ଆମେ ଏଠି ମୋର ମତ ରଖିବି ମଧ୍ୟ ଏଠି ଏବଂ ଆମେ ତାକୁ ଚେଷ୍ଟା କରିବୁ ଆହୁରି କିପରି ଚାଷୀ ଗୋଟିଏ ତାର ନିଜେ ନିଜେ ତାର ନିଜ ଗୋଡ଼ରେ ତାର ମେରୁଦଣ୍ଡକୁ ସଳଖି ପାରିବ ଏବଂ ଏ ଜିଲ୍ଲା ପାଇଁ ତଥା ଅନ୍ୟ ଜିଲ୍ଲାକୁ ସେ ତାର ଆଜି ଦିନରେ ଦେଖନ୍ତୁ ଚାଉଳ ରପ୍ତାନୀ କରିପାରୁଛି ଆମ ଜଗତସିଂହପୁର ଜିଲ୍ଲା। ତେଣୁ ଏଇ ଜିଲ୍ଲାର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କୃଷି ଗୋଟିଏ ବହୁତ ବଡ଼ ଗୋଟେ ମାଧ୍ୟମ। ତେଣୁ ଆମର କୃଷି ବହୁଳ ଏଇ ଜଗତସିଂହପୁର ଜିଲ୍ଲାକୁ ଆହୁରି କିପରି ଉନ୍ନତମାନର କୃଷି ଫସଲ ଆମେ ଯୋଗାଇ ପାରିବୁ, ସେଇ ବିଷୟରେ ଆମେ ଏଠି ଆଲୋଚନା କରିବୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ଯାହା ସମସ୍ୟା ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ଟିମ୍ ୱାର୍କ, ଏଠି ସହଭାଗିତାରେ ଏଠି କାମ ହୁଏ। ସବୁ ଡିପାର୍ଟମେଣ୍ଟର ଏଠି ମଧ୍ୟ ତାର ସହଯୋଗ ରହୁଛି। RNB department କୁହନ୍ତୁ, RD department କୁହନ୍ତୁ, କାଡ଼ାର କୁହନ୍ତୁ, ଇରିଗେସନ୍ କୁହନ୍ତୁ, ଡ୍ରେନେଜର କୁହନ୍ତୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର ଜିଲ୍ଲାର ଉନ୍ନତି ହେଇପାରିବ। ତେଣୁ ଯଦି କେଉଁଠି କେଉଁଠି ସହଭାଗିତା ରହୁନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଏଠି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ପାଣି ପଞ୍ଚାୟତ ପକ୍ଷର ଆଜି ଉଦଯାପନ ଦିବସ ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଜଗତସିଂହପୁର ଜିଲ୍ଲା ହେଉଛି ଚାଷ ଚାଷୀର ଜିଲ୍ଲା। ଏଠି ବହୁ ଅତୀତରୁ ଚାଷକୁ ନେଇ ଏବଂ ଧାନ ଉତ୍ପାଦନରେ ଜଗତସିଂହପୁର ଜିଲ୍ଲା ଅତୀତରେ ଓଡ଼ିଶାରେ ସବୁଠାରୁ ଅଗ୍ରଗଣ୍ୟ ଜିଲ୍ଲା ଥିଲା। ଆଜି ସେଥିପାଇଁ ଏ ପାଣି ପଞ୍ଚାୟତ ପକ୍ଷରେ ଚାଷୀମାନଙ୍କ ସମସ୍ୟା ଆଲୋଚନା କରିବା ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କର ବହୁବିଧ କାର୍ଯ୍ୟକ୍ରମକୁ ଏଥିରେ ରୂପାନ୍ତରିତ କରିବା, ଏସବୁକୁ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଉଛି, ଚାଷୀକୁ ସଚେତନ କରିବା ପାଇଁ ଏବଂ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ।